ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ରାସ୍ତାର ସଂଯୋଗ ହୋଇନଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଥାନ୍ତି। ତେବେ ଏହି ରାସ୍ତା ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି ଯେ 2027 ସୁଦ୍ଧା 150 ଜନସଂଖ୍ୟା ବିଶିଷ୍ଟ ସମସ୍ତ ଗ୍ରାମକୁ ରାସ୍ତା ନିର୍ମାଣ କରାଯିବ।
କାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତ ଅଧିକାରୀଙ୍କମାନଙ୍କ ସହିତ ଆମେ ବଜେଟ୍ର ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମର ଏଚିଭମେଣ୍ଟ କେମିତି ହେବ, ଆମର ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ, ଏ ବିଷୟକୁ ନେଇ ପର୍ଯ୍ୟାପ୍ତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଯାହା ଲକ୍ଷ୍ୟ କରିଥିଲୁ, ଲକ୍ଷ୍ୟ ପଥକୁ ଆମେ ପହଞ୍ଚି ପାରିବୁ, ଏ ପ୍ରକାର କାଲି ଆଲୋଚନାର ନିର୍ଯାସ ବାହାରିଛି। ଆମ ଯେଉଁ ଟାର୍ଗେଟ୍ ରଖିଛୁ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା, ଆମ ଯାହା ବଜେଟ୍ ପ୍ରୋଭିଜନ୍ ହେଇଛି, ପ୍ରୋଭିଜନ୍ ଭିତରେ ଆମେ ସଠିକ୍ ମୂଲ୍ୟାଙ୍କନ କରିବୁ। ଆଉ ମୂଲ୍ୟାଙ୍କନର ଆମେ 90ରୁ 95% ଆଚିଭମେଣ୍ଟ ହେବ, ଏ ପ୍ରକାର ଆଜି ନିର୍ଯାସ ଆସିଛି। ଏବଂ ଯେଉଁ PMGSY ଅଛି, PMGSY ଆମର ଏ ବର୍ଷ ସେତିକି ଏପ୍ରୁଭ୍ ହେଇଛି, ଅନୁମୋଦନ ଲାଭ କରିଛି, କିନ୍ତୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ତାହା ହେଇପାରିବ ନାହିଁ, ସମୟ ଆମକୁ ସେ ପ୍ରକାର ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଏଲୋକେସନ୍ ଅଛି, ଯେଉଁ ସଂଘୀୟ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତାହା ଟିକେ ପଛ ହେବ, ନହେଲେ ଆମେ ଅଧିକ ଆଚିଭମେଣ୍ଟ କରନ୍ତୁ। କିନ୍ତୁ ଆଗାମୀ ଦିନରେ ସେ ପ୍ରକାର ଆଚିଭମେଣ୍ଟର ଅଧିକ ହେବ ବୋଲିକିରା ମୁଁ ଆଶା କରୁଛି, ଆଉ ହେବ। ତ ଏହାରି ଭିତରେ ଆମେ ଯେତେ ବି ବ୍ରିଜ୍ର କଥା, ରୋଡ଼ର କଥା, କନେକ୍ଟିଭିଟିର କଥା ଅଛି, ଆମେ ନୂଆ ଏକ ଯୋଜନା କରୁଛୁ, ଯାହାକି ଅନ୍ୟ ଯେଉଁଟା ବାକି ରହିଯାଉଛି, ରିକ୍ୱାରମେଣ୍ଟ ଅଛି, ସେ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ସେ ବିଷୟକୁ ଅଧିକ ଭାବରେ ଆଲୋଚ୍ୟ ହୋଇଛି। ଏବଂ ବିଗତ ଦିନରେ ବିଗତ ସରକାର 92 ବ୍ରିଜ୍ କରିଥିଲେ, ନା ତାର ଏପ୍ରୋଚ୍ ରୋଡ଼ ଅଛି, ନା ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ନା ସେଠି ଲୋକ ଯିବେ କି ନ ଯିବେ, ଏ ପ୍ରକାର ଅନେକ ପ୍ରଶ୍ନବାଚୀ ଆଜି ସେଠି ସୃଷ୍ଟି ହେଉଛି। ତାରି ଭିତରୁ ମୁଁ ବିଗତ ଦିନରେ ଯାହା ଆଲୋଚନା କରିଥିଲି, 92ରୁ ବର୍ତ୍ତମାନ ଆମ 50 ଆମେ କମ୍ପ୍ଲାଏ କଲୁ, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବି କମ୍ପ୍ଲାଏ କଲୁ, ତାର ଏପ୍ରୋଚ୍ ରୋଡ଼ର ବ୍ୟବସ୍ଥା ବି କମ୍ପ୍ଲାଏ କଲୁ ଏବଂ 50 ଆମେ ସମ୍ପୂର୍ଣ୍ଣ କଲୁ। ଆହୁରି ଆମ ପାଖରେ ଆହୁରି 40 ଅଛି। ଏ 40କୁ ବି ଆମେ ନିର୍ଦ୍ଧାରିତ ସମୟ ଭିତରେ କେମିତି ସର୍ଟ ଆଉଟ୍ ହେବ, କାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତ ଅଧିକାରୀଙ୍କମାନଙ୍କ ସହିତ ଆମେ ବଜେଟ୍ର ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମର ଆଚିଭମେଣ୍ଟ କେମିତି ହେବ, ଆମର ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ, ଏ ବିଷୟକୁ ନେଇ ପର୍ଯ୍ୟାପ୍ତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଯାହା ଲକ୍ଷ୍ୟ କରିଥିଲୁ, ଲକ୍ଷ୍ୟ ପଥକୁ ଆମେ ପହଞ୍ଚି ପାରିବୁ, ଏ ପ୍ରକାର କାଲି ଆଲୋଚନାର ନିର୍ଯାସ ବାହାରିଛି। ଆମ ଯେଉଁ ଟାର୍ଗେଟ୍ ରଖିଛୁ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା। ଆମ ଯାହା ବଜେଟ୍ ପ୍ରୋଭିଜନ୍ ହେଇଛି, ପ୍ରୋଭିଜନ୍ ଭିତରେ ଆମେ ସଠିକ୍ ମୂଲ୍ୟାଙ୍କନ କରିବୁ। ଆଉ ମୂଲ୍ୟାଙ୍କନର ଆମେ 90ରୁ 95% ଆଚିଭମେଣ୍ଟ ହେବ।
ଅନ୍ୟପଟେ ମୋ ବସ୍ ସେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଟ୍ରାଏଲରେ 5ରୁ 10ଟି ମୋ ବସ୍ ଚାଲିବ, ଯେଉଁ ବସ୍କୁ ମହିଳାମାନେ ଚଲାଇବେ ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ପୁନେରେ ଟ୍ରେନିଂ ଦିଆଯିବ ବୋଲି ସେ କହିଛନ୍ତି।
20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ, ସେମାନେ ଫେରିଲା ପରେ ଆମେ ତାଙ୍କୁ ଡ୍ରାଇଭିଂ ହେଭି ଭେହିକିଲ୍ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ। ଏବଂ ଆମେ ନିଷ୍ପତ୍ତି କରୁଛୁ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବୁ ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ। ନାଇଁ, ଦେଖନ୍ତୁ, ମଦ ପିଇବା, ଦେଖନ୍ତୁ, ମହିଳା ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଚେଷ୍ଟା।
ହିଁ ଚଲେଇବେ?
ମହିଳା ଭଉଣୀମାନେ ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲ୍ର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି। ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ। 20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ।
ଅନ୍ୟପଟେ ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକ ମିଳିବା ପରେ ଜଣକୁ ଅଟକ ରଖାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସେ କହିଛନ୍ତି ଯେ ଏହା ଧମକ କିମ୍ବା ଗୁଜବ, ଏହାକୁ ନେଇ ସ୍ପେଶାଲ ଟିମ୍ ନିଜର ତଦନ୍ତ ଚଳାଇଛନ୍ତି।
ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, जो କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ୟା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଇଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ। ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।
ଘଟଣା କିଏ ଡିଟେନ୍ ଅଛନ୍ତି କି?
ରାଜ୍ୟସଭା ସାଂସଦଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଆଉ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ତାଙ୍କୁ ସବୁ ପ୍ରକାରର ସୁରକ୍ଷା ସହାୟତା ଆମେ ସବୁ ପ୍ରକାରର ସେଇଟା ଆମର ଦାୟିତ୍ୱ ରହିଛି ଆଉ ତାଙ୍କୁ ଟୋଟାଲ ଆମ ତରଫରୁ ଆମେ ଆସ୍ୟୁରାନ୍ସ ଦେଇଛୁ और ଟାଇମ୍ ଟୁ ଟାଇମ୍ ସବୁ ଯାହା ସିଚୁଏସନ୍ ଅପଡେଟ୍ ଆମେ କରୁଛୁ।
ସୋଫାର ଘଟଣା କିଏ ଡିଟେନ୍ ଅଛନ୍ତି କି? ଯେହେତୁ ଗୋଟେ
ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଛି, ଆମେ ସେ ବିଷୟରେ ଆପଣଙ୍କୁ ବେଶୀ ଇଏ କହିପାରିବୁନି। ଆମେ ଯାହା ଯାହା ଆମ ତରଫରୁ ପଦକ୍ଷେପ ନେବା କଥା ପୁରା ପୂର୍ଣ୍ଣ ଗୁରୁତ୍ୱ ସହ ନିଆଯାଉଛି। ଡେଡିକେଟେଡଲି ଡିଏସ୍ପି ସିଟି ଆଉ ଆମର ଅଫିସର୍ସ ତା ଉପରେ କାମ କରୁଛନ୍ତି और ପ୍ରାୟୋରିଟିରେ ତାକୁ ଆମେ ଡିଟେକ୍ଟ କରିକି ପୁରା ମାମଲାର ଖୋଲତାଡ଼
କରିବୁ। ଆଇଡି ସାର୍, ଯୋଉ ଆଇଡିଟି ଯୋଉ ୟୁଆରଏଲ୍ ମଗାଇଛି ଫେସବୁକକୁ, ସେ ଜଣେ ଇନଭଲ୍ଭ ଅଛି ନା ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି?
ଏଇଟା ଆଇଡିର ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ପୋଷ୍ଟ ଅଛି ତାକୁ ଟେକ୍ ଡାଉନ୍ କରିଦିଆହେଇଛି ଆଉ ତାର ଯାହା ଡିଟେଲ ଆମକୁ ଆଶା ଅଛି କି ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଡିଟେଲ୍ସ ପାଇଯିବୁ ଆଉ ତାପରେ ପୁରା କ୍ଲିୟର ହେଇଯିବ କି ୟା ପଛରେ କେଉଁ ଲୋକ ରହିଛନ୍ତି। ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯେଉଁ କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଚାଷୀମାନଙ୍କର ଧାନ ଉଠି ପାରୁନାହିଁ, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଭିନ୍ନ ସ୍ଥାନରେ ଧାନ ଗଦା ହୋଇଥିବା ବେଳେ ଧାନ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ମିଲରମାନେ ଧାନ ଉଠାଉନାହାନ୍ତି। ଏହାକୁ ନେଇ ଚାଷୀମାନେ କହିଛନ୍ତି ଯେ ବର୍ତ୍ତମାନ ସରକାର ସମୟରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ପୂର୍ବ 10 ବର୍ଷରୁ ଏଭଳି ଦେଖିବାକୁ ମିଳିନଥିଲା। ଟୋକନ କେତେବେଳେ ଲାପ୍ସ ହେଇଯାଉଛି ତ ଅନ୍ୟ କେତେବେଳେ ଧାନ ଉଠି ପାରୁନାହିଁ।
ଯେନ୍ ପ୍ରକାର ଅବ୍ୟବସ୍ଥା ଇ ଗଭର୍ଣ୍ଣମେଣ୍ଟ ଆଇଲା ଦିନ ଯେନ୍ ହଇରାଣ ହଉଛୁ ଯେ ସେଟା କହିଲେ ତ ନାଇଁ ସରେ। ଯେନ୍ ହଇରାଣ, ଧାନ ଟୋକନ ତ ଫାଷ୍ଟ ହେଟା କରବାର ଥିଲା, ସେ ଟୋକନ 20-25 ଦିନ ପରେ ଟୋକନ ବନାଇଲା, ମଣ୍ଡି 20-22 ଦିନ ପରେ ଲେଟ୍ରେ ଚାଲିଲା। ତାପରେ ଧାନ ଉଠବାଟା, ଲିଫ୍ଟିଂ କରବାଟା, ମିଲର ବୋଲୁଛେ ଯେ ଆମର ଚାଉଳ ନେଇଯିବା, ଆମେ ଦଲବାର ନାଇଁ ତାର ରବି ଧାନ, ଆର୍ ଏବେ କେନ୍ତା କରି ଉଠାମୁ? ତାପରେ ଇନର ବ୍ୟବସ୍ଥା ଯେନ୍ ପ୍ରକାର ଗଭର୍ଣ୍ଣମେଣ୍ଟ କରୁଛେ, ବସ୍ତା ତ ନାଇଁ କହନା, ସେଟା ଯେନ୍ତା ମିଲର୍ସ ଦଉଛେ ସେ ବସ୍ତା ଯେ ତ ହେଟା ଲୋକ ପବ୍ଲିକ ଏକା କହିବେ ସେଟା। ଆରୁ ଏବେ ରବି ଧାନର ସବୁ ପ୍ରିପାରେସନ୍ ହେଲା ପରେ ଇ ଧାନ ହେଟା କର୍ମୁ କି ସେ ରବି ଧାନକେ ଚାଷ କରବାର୍ ଲାଗି ଲାଗମୁ? ମୁଖ୍ୟମନ୍ତ୍ରୀ ଯେନ୍ଟା କହିଲେ କାଲି ପରେ ଯେ ନାଇଁ ଆମର ଚାଉଳ ନେଇଯିବା, ଚାଉଳ ନେଇଯିବାଟା ସେଟା ଚାଷୀ ଜାନବା କି ଗଭର୍ଣ୍ଣମେଣ୍ଟ ଜାନବା? ସେଟା ଲିଫ୍ଟିଂ ତ ସେ କରବେ ନା, ଆମେ ଥୋଡ଼େ ଜାନମୁ ଯେ ଏଇଟା ଲିଫ୍ଟିଂ ନାଇଁ କରବାର, ଆମେ ଚାଉଳ ନେଇଯିବାର, ଧାନ ନାଇଁ ଘିନୁ, ଆମର ଧାନ ଘିନନ୍ ସେମାନେ।
ଆପଣ ନିଜେ ଆସିକରି ଦେଖୁଛନ୍, ଫିଲ୍ଡରେ ଧାନ ପଡ଼ିଛେ। ଧାନ ଇଥର ଏମିତି ଗୋଟେ ଅବସ୍ଥା ହେଇଛେ ଯେ ଗାଡ଼ି ପ୍ରପରଲି ନାଇଁ ଲାଗବାର। ଆର୍ ମୋର ଏଇଟା ହଉଛି ସେକେଣ୍ଡ ଟାଇମ୍, ପ୍ରାୟ 10 ବର୍ଷ ହେଇଗଲା ପ୍ରେସିଡେଣ୍ଟ ଅଛେ, ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଯେ ବେଲେ ଲୋକମାନଙ୍କର ଟୋକନ ଲ୍ୟାପ୍ସ ହଉଛେ। ପ୍ରାୟ ଆମର ମଣ୍ଡିରେ 60ରୁ 80 ଲୋକଟା ଲ୍ୟାପ୍ସ ହେଲା ନା, ନୋ ଡାଉଟ୍ ସେଟାକେ ଏକ୍ସଟେଣ୍ଡ କରୁଛନ୍ ସେମାନେ, କିନ୍ତୁ ମୋର ଯେନ୍ 10 ବର୍ଷର ଏକ୍ସପିରିଏନ୍ସରେ ଏଇଟା ଫାର୍ଷ୍ଟ ଟାଇମ୍ ଲ୍ୟାପ୍ସ ହଉଛେ। ବେଲେ ବିଗତ ସରକାରର ଇ ପ୍ରୋବ୍ଲେମ୍ ନାଇଁ ଥାଇ। ଆର୍ ଦୁଃଖର ସହିତ ମୁଇଁ କହିବାକେ ଆପଣକେ ଚାହୁଁଛେ ଯେ ମୁଇଁ ଯାହା ଶୁଣିଛେ, ଇ ଅପାରଗ ସରକାର। ଯଦି ଅପାରଗ ନାଇଁ ହେତା ବେଲେ ଏସବୁ ପ୍ରୋବ୍ଲେମ୍ ନାଇଁ ହେତା। ଆପଣ ଭାବନ୍, ମଣ୍ଡିରେ ଟୋକନ 28 ଦିନ ଦେଲା ପରେ ଗୋଟେ ଜଣେ ଚାଷୀକେ 28 ଦିନ ଟାଇମ୍ ଦିଆଯାଉଛି, ସେ 28 ଦିନ ଭିତରେ ଧାନ ନାଇଁ ଉଠି ପାରୁଛେ। ଲୋକ କାଣା ବୋଲୁଛନ୍, ନାଇଁ ଏକ୍ସଟେଣ୍ଡ କରାଗଲା ଏଇଟା। ଆରେ ଭାଇ, 28 ଡେଜ୍ ଗୋଟେ ଚାଷୀକେ ମିଲୁଛେ, ସେ 28 ଡେଜ୍ ଭିତରେ ଗଭର୍ଣ୍ଣମେଣ୍ଟ ଧାନ ନାଇଁ ଉଠେଇ ପାରୁଛେ। ତାର ନୁ ବଡ଼ ଦୁଃଖର କଥା କାଣା? ଗଭର୍ଣ୍ଣମେଣ୍ଟ ଇନ ଅପାରଗତା ନିଶ୍ଚିତ ଭାବେ ପ୍ରମାଣ କରୁଛି।
ଯେନ୍ ପ୍ରକାର ଅବ୍ୟବସ୍ଥା ଇ ଗଭର୍ଣ୍ଣମେଣ୍ଟ ଆଇଲା ଦିନ ଯେନ୍ ହଇରାଣ ହଉଛୁ ଯେ ସେଟା କହିଲେ ତ ନାଇଁ ସରେ। ଯେନ୍ ହଇରାଣ, ଧାନ ଟୋକନ ତ ଫାଷ୍ଟ ହେଟା କରବାର ଥିଲା, ସେ ଟୋକନ 20-25 ଦିନ ପରେ ଟୋକନ ବନାଇଲା, ମଣ୍ଡି 20-22 ଦିନ ପରେ ଲେଟ୍ରେ ଚାଲିଲା। ତାପରେ ଧାନ ଉଠବାଟା, ଲିଫ୍ଟିଂ କରବାଟା, ମିଲର ବୋଲୁଛେ ଯେ ଆମର ଚାଉଳ ନେଇଯିବା, ଆମେ ଦଲବାର ନାଇଁ ତାର ରବି ଧାନ, ଆର୍ ଏବେ କେନ୍ତା କରି ଉଠାମୁ? ତାପରେ ଇନର ବ୍ୟବସ୍ଥା ଯେନ୍ ପ୍ରକାର ଗଭର୍ଣ୍ଣମେଣ୍ଟ କରୁଛେ, ବସ୍ତା ତ ନାଇଁ କହନା, ସେଟା ଯେନ୍ତା ମିଲର୍ସ ଦଉଛେ ସେ ବସ୍ତା ଯେ ତ ହେଟା ଲୋକ ପବ୍ଲିକ ଏକା କହିବେ ସେଟା। ଆରୁ ଏବେ ରବି ଧାନର ସବୁ ପ୍ରିପାରେସନ୍ ହେଲା ପରେ ଇ ଧାନ ହେଟା କର୍ମୁ କି ସେ ରବି ଧାନକେ ଚାଷ କରବାର୍ ଲାଗି ଲାଗମୁ? ମୁଖ୍ୟମନ୍ତ୍ରୀ ଯେନ୍ଟା କହିଲେ କାଲି ପରେ ଯେ ନାଇଁ ଆମର ଚାଉଳ ନେଇଯିବା, ଚାଉଳ ନେଇଯିବାଟା ସେଟା ଚାଷୀ ଜାନବା କି ଗଭର୍ଣ୍ଣମେଣ୍ଟ ଜାନବା? ସେଟା ଲିଫ୍ଟିଂ ତ ସେ କରବେ ନା, ଆମେ ଥୋଡ଼େ ଜାନମୁ ଯେ ଏଇଟା ଲିଫ୍ଟିଂ ନାଇଁ କରବାର, ଆମେ ଚାଉଳ ନେଇଯିବାର, ଧାନ ନାଇଁ ଘିନୁ, ଆମର ଧାନ ଘିନନ୍ ସେମାନେ।
ଆପଣ ନିଜେ ଆସିକରି ଦେଖୁଛନ୍, ଫିଲ୍ଡରେ ଧାନ ପଡ଼ିଛେ।
ଅନ୍ୟପଟେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଆସିଛି ଜୀବନରୁ ମାରିଦେବାର ମେସେଜ। ତେବେ ପ୍ରଥମେ ତାଙ୍କୁ 10 ଲକ୍ଷ ଟଙ୍କା ଦାବି ସହିତ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ଦାବି କରାଯାଇଥିଲା। ତେବେ ସେ ପ୍ରଥମେ ଏହାକୁ ଅଣଦେଖା କରିଥିବା ବେଳେ ପୁଣି ଥରେ ତାଙ୍କୁ ଜୀବନରୁ ମାରିଦେବା ସହ ବମ୍ରେ ଉଡ଼େଇ ଦେବାକୁ ଧମକ ମିଳିଛି।
ଚାଲିଛି, ଆପଣ ଦେଖୁଥିବେ, ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। ଆପଣ ଦେଖୁଥିବେ, ଗୋଟେ ସାଂସଦକୁ ଓପନ ସୋସିଆଲ ମିଡିଆ ଫୋରମରେ ଗୁଳି କରି ମାରିଦେବା ପାଇଁ କହୁଛନ୍ତି, ଶ୍ରୀମନ୍ଦିର ଉପରେ ବମ୍ ପକେଇ ଦେବା ପାଇଁ କହୁଛନ୍ତି। ଯୋଉ ଲୋକ ଏ କାର୍ଯ୍ୟ କରିଛି ସୋସିଆଲ ମିଡିଆରେ, ଆପଣ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଅନେକ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀକୁ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କର ଜୀବନ ବିପଦ ଏଠି ରହିଛି। ତେଣୁ କେବଳ ମୋ କଥା ପଡ଼ିନି, ଏଠି ସମସ୍ତଙ୍କ କଥା ପଡ଼ିଛି ପୁରୀବାସୀ ହିସାବରେ। ଆଉ ମୁଁ କହି ରଖିବା ପାଇଁ ଚାହେଁ, ଶ୍ରୀକ୍ଷେତ୍ର ମାଟି ପାଇଁ, ଓଡ଼ିଶା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛି ସେବା କରିବା ପାଇଁ। ଯଦି କିଏ ଭାବୁଛି ମୋତେ ଗୁଳି କରି ମାରିଦେବେ, ଯଦି କିଏ ଭାବୁଛି ମୋତେ ଏମିତି ଥ୍ରେଟନିଂ ଦେଲେ ମୁଁ ମୋର କାର୍ଯ୍ୟପନ୍ଥାରୁ ଦୂରେଇ ଯିବି, ଏ ସେବା କରିବା ପାଇଁ ନିଜକୁ ସମର୍ପିତ କରିଛି। ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମାଟି ଏବଂ ଓଡ଼ିଶା ପାଇଁ ମୋର ସେବା ଯେମିତି ଜାରି ରହିଛି, ସେମିତି ଜାରି ରହିବ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଅଛି, ଲୋକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିବା ପାଇଁ ଡରିବେ ବର୍ତ୍ତମାନ। ତେଣୁ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାନଙ୍କର। ବର୍ତ୍ତମାନ ଲୋକଙ୍କ ପାଖରେ କଥା ରଖନ୍ତୁ ଯେ ପୁରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି, ଏଠି କୌଣସି ବିପଦ ନାହିଁ। କାରଣ ଆଜି ଯେତେବେଳେ ଗୋଟେ ଓପନ ଫୋରମରେ, ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଦେଖାଯାଉଛି ଯେ ଜଣେ ସାଂସଦକୁ ଗୁଳି କରି ମାରିଦେବେ ଏବଂ ଶ୍ରୀମନ୍ଦିର ଉପରେ ବମ୍ ପକେଇଦେବେ, ତେଣୁ ଭକ୍ତମାନେ, ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିବା ପାଇଁ ଡରିବେ। ଏବଂ ମୁଁ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଚାହୁଁଛି, ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳ, ପ୍ରତ୍ୟେକ ମନୁମେଣ୍ଟ ଯୋଉଠି ଅଛି, ସେଠି ସମସ୍ତକୁ ସୁରକ୍ଷା ଦିଆଯାଉ। ମୋ ତରଫରୁ ମୁଁ Prime Minister of India, Home Minister of India, ଆମ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ଆମ ଷ୍ଟେଟ୍ର ହୋମ୍ ମିନିଷ୍ଟର, DGP police, SP Puri ସମସ୍ତଙ୍କ ଅବଗତ ନିମନ୍ତେ ମୋର ମେଲ୍ ମଧ୍ୟ କରିଛି ସାଂସଦ ଆଇଡିରୁ ଏବଂ କାଲି ଆଜି ଟ୍ୱିଟ୍ ମଧ୍ୟ କରିଛି ସମସ୍ତଙ୍କୁ। ଏବଂ ଗତକାଲି ମୁଁ ଯେତେବେଳେ କଥା ଶୁଣିଲି, ସେତେବେଳେ SP Puri, IG Puri, DSP city, additional SP, IIC Kumbharpada ସମସ୍ତଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ମେସେଜ ଯୋଗେ ସେ ନ୍ୟୁଜ୍ଟିକୁ ପଠେଇଥିଲି। ତେଣୁ ଏଇଟା କେବଳ ମୋର କିମ୍ବା ମୋ ପରିବାର କଥା ନେଇ, ଏଠି ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ମୋ ସେବାରେ ମୁଁ ଯେମିତି ଶ୍ରୀକ୍ଷେତ୍ରବାସୀ ପାଇଁ କାମ କରୁଥିଲି, ଓଡ଼ିଶା ମାଟି ପାଇଁ କାମ କରୁଥିଲି, ସେ କାମ ମୋର ଜାରି ରହିବ। ମୋତେ ଗୁଳି ଫୁଟେଇବା ଧମକରେ ଏ କଥାରୁ କେହି ବିଚ୍ୟୁତ କରିପାରିବେନି। କୋଉ ମାନସିକତାରେ କିଏ ୟା ପଛରେ ଅଛି, କିଏ ଏଭଳି କାମ କରିଛି?
କଥା ହେଲା, ଆପଣ ଯେମିତି କହୁଥିଲେ, ଆପଣଙ୍କ ଗୋଟେ ଫୋନ କଲ୍ ଆସିଥିଲା ଏବଂ 10 ଲକ୍ଷ ଟଙ୍କା ମଧ୍ୟ ଦାଦାବଟି ମଗାଯାଇଥିଲା, କେବେ ସେ ଘଟଣା ଘଟିଥିଲା?
ଗତକାଲି। ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଗୋଟେ କଲ୍ ଆସିଥିଲା। ମୁଁ ସେଇଟାକୁ ଅଣଦେଖା କରିଥିଲି ଏଇଥିପାଇଁ କି ଯେହେତୁ ସେ ଫୋନଟାକୁ ବାରମ୍ବାର କଲ୍ କଲେ ମଧ୍ୟ କେହି ଧରୁନଥିଲେ, ତେଣୁ ସେଥିପାଇଁ କି ମୁଁ ଭାବୁଥିଲି ଯେ ଏଇ ଫୋନ, ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର, ଏଇଠି ଏଇ ଗୋଟିକ ଦେଖନ୍ତୁ, ସୋସିଆଲ ମିଡିଆରେ ମତେ ଗତକାଲି ଆସିଲା, ମେସେଜ ମାଧ୍ୟମରେ ମତେ ଆସିଛି ଯେ 10 ଲକ୍ଷ ଟଙ୍କା ଆପଣ ଦାଦାବଟି ଦିଅନ୍ତୁ ଆଉ ଏମପି ପଦରୁ ଆପଣ ରିଜାଇନ ଦିଅନ୍ତୁ। ଏ କଥା ମଧ୍ୟ ଆସିଛି ଯେ ଏମପି ପଦରୁ ରିଜାଇନ ଦିଅନ୍ତୁ, ନଚେତ ଆପଣଙ୍କୁ ଗୁଳି କରିକି ମାରିଦେବୁ। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ସେଇ ଯେହେତୁ ସେ ଫୋନଟା ଆସିଲାନି, ମୁଁ ଭାବିଲି ବୋଧେ ଏମିତି କିଏ ଗୋଟେ ପଠେଇ ଦେଇଛି। କିନ୍ତୁ ଗତକାଲି ଏ ଇନସିଡେଣ୍ଟ ହେଲା ପରେ ମୁଁ ଜାଣିବାକୁ ପାଇଲି, ଗତକାଲି ପରଦିନର ଖବର ଏବଂ ଗତକାଲିର ଖବର ସହିତ ସାମଞ୍ଜସ୍ୟ ରହିଛି। ତେଣୁ କିଏ ମତେ ଗୋଟେ ଭୟଭୀତ କରି, କିଏ ମତେ ଗୋଟେ ଡରେଇ ଦେଇ ମୋର ରାଜନୀତିରୁ ମତେ ବିଦାୟ କରିଦେବେ, ସେଇଟା ମୁଁ କାହିଁ ଉଚିତ ମନେ କରୁନି। ସେ ନମ୍ବର ହେଲା 7752036342। ଏଇ ନମ୍ବରରୁ ମତେ କଲ୍ ଆସିଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଗୋଟେ ସାଂସଦ ଏଠି ଓଡ଼ିଶାରେ ସୁରକ୍ଷିତ ନୁହଁ, କେତେ ଦୂର ଜନସାଧାରଣ ମାନେ, ସାଧାରଣ ଜନସାଧାରଣ ମାନେ ସୁରକ୍ଷିତ? ତେଣୁ ଆପଣମାନେ ତାକୁ ବିଚାର କରିବେ। ଚାଲିଛି, ଆପଣ ଦେଖୁଥିବେ, ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି।
ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶେହଜାଦ ପୁନାୱାଲା ମଦ୍ରାସ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଥିରେ କେବଳ ମୁଁ ଏତିକି କହିପାରିବି ଯେ ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜୟ ହୋଇଥାଏ ଏବଂ ପ୍ରତିଶୋଧ ପରାୟଣ ହୋଇ ଦିଆଯାଇଥିବା ଏଫଆଇଆରକୁ ରଦ୍ଦ କରାଯାଇଛି। ଅନ୍ୟପଟେ ସେ କହିଛନ୍ତି, ପୂର୍ବ ସମୟରେ ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ପୁଅ ଏବଂ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ସନାତନ ଧର୍ମକୁ କେବଳ ଧ୍ୱଂସ କରିବା କଥା କହିନଥିଲେ କିମ୍ବା ଏହାକୁ ରଦ୍ଦ କରିବା କଥା କହିନଥିଲେ, ବରଂ ସମ୍ପୂର୍ଣ୍ଣ ରୂପେ ଏହାକୁ ଧ୍ୱଂସ କରିବା ପାଇଁ ଆହ୍ୱାନ ଦେଇଥିଲେ।
One thing needs to be said About the Madras High Court order which has come yesterday, Satyamev Jayate, truth always prevails. कल जो मद्रास हाई कोर्ट का आदेश आया है उसके विषय में हम कहना चाहेंगे सत्यमेव जयते। ये मद्रास हाई कोर्ट का ऑर्डर दरअसल एक वेंडेटा पॉलिटिक्स के तहत, विंडिक्टिव पॉलिटिक्स के तहत हमारे IT cell के प्रमुख अमित मालविया, जो बंगाल के सहप्रभारी भी है, उनको केवल सच बोलने के लिए इनाम के रूप में प्रताड़ित करने के लिए डीएमके की सरकार ने फाइल किया था। Madras High Court has quashed an FIR which was filed with a vendetta mindset only and only to punish and penalize our leader, IT cell Pramukh and Saprabhari of Bengal, Shri Amit Malviya ji, for only speaking out the truth. 2023 में 2023, Udhayanidhi Stalin, Mr. Stalin's son, Deputy Chief Minister of Tamil Nadu, had attended a conference in Tamil Nadu where he had called upon not resistance or only trying to fight against Sanatan, but for the complete eradication and abolition of Sanatan. And this conference was organized where Udhayanidhi Stalin made these comments, compared Hindu religion and Sanatan to dengue, to malaria, and it was in a sense a call, a chilling call of genocide against Hindus. 2023 में एक प्रेस कॉन्फ्रेंस जो हुई, एक कॉन्फ्रेंस हुई थी जिसमें उदयनिधि स्टालिन ने सीधे सीधे जाकर सनातन के समाप्ति की बात की थी, संपूर्ण हिंदू धर्म के मानने वालों के नष्ट की बात की थी, जेनोसाइड की बात की थी। And when this matter was raised by Amit Malviya ji, he has posted a tweet about this comment by Udhayanidhi Stalin. Rather than act against Udhayanidhi Stalin, the entire DMK government machinery, police and other agencies were left to treat vindictively Amit Malviya ji. Udhayanidhi Stalin के इस जहरीले बयान पे कार्रवाई नहीं हुई, कार्रवाई उन पे हुई जिन्होंने हिंदू होने के नाते, सनातनी होने के नाते इस विषय को उठाया। और इसीलिए कल जो निर्णय आया है मद्रास हाईकोर्ट का, मैं आपको कोट करके भी बताऊंगा कुछ पैराग्राफ्स। एसेंशियली मद्रास हाईकोर्ट ने उस एफआईआर को क्वॉश कर दिया है और क्वॉश करते समय कहा है कि डीएमके की सरकार, उदयनिधि स्टालिन, ये हिंदू विरोधी है, इनकी पूरी लेगेसी हिंदू विरोधी है, उनके स्टेटमेंट हेट स्पीच में आते हैं और अमित मालविया जी के खिलाफ जो कार्रवाई है वो abuse of process of law है। One thing needs to be said about the Madras High Court order which has come yesterday, Satyamev Jayate, truth always prevails. कल जो मद्रास हाई कोर्ट का आदेश आया है।
ଅନ୍ୟପଟେ ପଶ୍ଚିମବଙ୍ଗରେ ଆଶାକର୍ମୀଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲକେଟ୍ ଚାଟାର୍ଜୀ। ସେ କହିଛନ୍ତି, ଏହା ଆଶାକର୍ମୀଙ୍କର ଏବେକାର ଆନ୍ଦୋଳନ କିମ୍ବା ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ରହିଆସିଛି। ମୁଖ୍ୟମନ୍ତ୍ରୀ କଣ ଏକଥା ଜାଣନ୍ତି ନାହିଁ ଯେ ସେ 5000 ଟଙ୍କାରେ କେଉଁଭଳି ଭାବରେ ଚଳିବେ? ବାରମ୍ବାର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହି ଆସୁଛନ୍ତି ଯେ ସେମାନଙ୍କର ଭତ୍ତା ବଢାଯିବ, କିନ୍ତୁ କୌଣସି ପ୍ରକାର ବୃଦ୍ଧି ହେଉନାହିଁ ଏବଂ ଆଶାକର୍ମୀଙ୍କ ସହିତ ନେଇ କୌଣସି ରାଜନୈତିକ ଆନ୍ଦୋଳନ ଏହା ନୁହଁ, ବରଂ ସମସ୍ତ ଜନସାଧାରଣ ସେମାନଙ୍କ ସହିତ ଅଛନ୍ତି। କିଛି ଟିଏମସିର ନେତାମାନେ ଆସି ଏଠାରେ ଗୋ ବ୍ୟାକ୍ ନାରା ଦେଉଛନ୍ତି, ଯାହା ଆଦୌ କାର୍ଯ୍ୟ କରିବ ନାହିଁ।
देखिए, अभी सब लोग बोल रहे हैं, अभी वहाँ पे थोड़ा सा माहौल बदल गया, वहां से 3-4 लोग गो बैक गो बैक बोल रहे हैं। आप सुन लीजिए, उन लोग पूछ रहे थे कि यहाँ पे कोई राजनीतिक उद्देश्य है किसी का। हम लोग बोला हमारा तो कोई राजनीतिक लोग नहीं है, मुझे दिखाई नहीं दिया। अंदर से बोल रहे गो बैक, कोई राजनीतिक मुझे अगर कोई गो बैक बोलेगा तो आप सोचिए यहाँ पे अंदर में कौन है, कौन लोग है। सब लोग को भड़का रहे हैं। सब लोग यहाँ पे आए हैं अपना 5000 रुपया करके जो भत्ता देते हैं उसको थोड़ा सा बढ़ाने के लिए, इसलिए यहाँ पे आए हैं। इसलिए दूर दूर से लोग आए हैं आवाज उठाने के लिए। आशाकर्मी का इस साल ये प्रॉब्लम अभी का नहीं है, ये सालों साल चल रहा है।
आशा कर्मियों का कहना है कि मुख्यमंत्री उनका जो मंथली मिलता है वो 15,000 कर दे।
हाँ, बहुत दिनों से चल रहा है। मुख्यमंत्री बार बार बोलते हैं आज ये कर देंगे, वोट आते हैं तो बोलते हैं 1 लाख बढ़ा देंगे, कल 10,000 कर देंगे, वोट हो जाता है तो टाटा बाय बाय कर देते हैं। ऐसे करके सब यूज हो रहा है। तो ये लोग जो कर रहे हैं अपना अधिकार के लिए ये सही है, हम उनके साथ है। ये 3-4 लोग बाकी आके तृणमूल जैसा गो बैक गो बैक कर रहे हैं, इसमें कोई राजनीति नहीं है। हमारा ऑफिस है, मैं आ रही थी, ये लोग मुझे रिक्वेस्ट कर रही थी आप कुछ बोलिए, इसलिए मैंने बोला ये लोग सही है, हम लोग पूरा जनता उनके साथ है। पॉलिटिकल तो छोड़ ही दीजिए, जनता उनके साथ है, क्यों नहीं होगा? और पश्चिम बंगाल का जनता के लिए काम करते हैं, सेवा करते हैं। उत्तर प्रदेश का तो नहीं है, राजस्थान का तो नहीं है, पश्चिम बंगाल के लिए। तो पश्चिम बंगाल के लिए अगर सेवा करेंगे तो पश्चिम बंगाल का मुख्यमंत्री को मालूम नहीं है कि 5,000 रुपये में उसका संसार चलेगा क्या?
नहीं, इनका कहना है कि मुख्य सचिव, ये स्वास्थ्य सचिव ने बुलाया था, लेकिन अभी जब ये लोग अलग-अलग डिस्ट्रिक्ट से आ रहे हैं तो पुलिस जाके इन्हें धमका रही है कि आप क्यों पहुंची।
हाँ, मैंने सुना वहाँ पे वो लोग बोला बहुत सारा जगह में रोक दिया, ट्रेन से उसको पकड़ के बाहर में लेके आया, उसको उतर दिया ट्रेन से। बहुत सारे लोगों को डिटेन कर रहे हैं, मैंने सुना। क्यों भाई? तृणमूल का कुछ होगा तब तो सब पुलिस लोग हाथ जोड़ के स्वागत करेंगे। जब कोई विरोधी लोग आएगा, जब कोई ये लोग अपना अधिकार के लिए करेंगे तब क्यों करेंगे ये सब? देखिए अभी सब लोग बोल रहे हैं, अभी वहाँ पे थोड़ा सा माहौल बदल गया, वहां से 3-4 लोग गो बैक गो बैक बोल रहे हैं। आप सुन लीजिए, उन लोग पूछ रहे थे कि यहाँ पे कोई राजनीतिक उद्देश्य है किसी का, हम लोग बोला हमारा तो कोई राजनीतिक लोग नहीं है।
ମହାରାଷ୍ଟ୍ରରେ ନଗର ନିଗମ ନିର୍ବାଚନର ଫଳାଫଳ ଆସିବା ପରେ ମେୟରକୁ ନେଇ ଚାଲିଥିବା ଅଙ୍କକଷା ଉପରେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ନିରୁପମ। ସେ କହିଛନ୍ତି ଯେ ମୁମ୍ବାଇର ମେୟର ଜଣେ ମହାୟୁତି ମଧ୍ୟରୁ କେହି ହେବେ, ଏକଥା କାହାର ବି ସନ୍ଦେହ ରହିବା ଉଚିତ ନୁହେଁ ଏବଂ ମେୟର କିଏ ହେବେ ଏହା ମୁମ୍ବାଇବାସୀ ଏବଂ ଭୋଟରମାନେ ହିଁ ନିଷ୍ପତ୍ତି ନେବେ, କାରଣ ଦୀର୍ଘ 27 ବର୍ଷ ଧରି ସମ୍ପୂର୍ଣ୍ଣ ମୁମ୍ବାଇରେ ଚାଲିଥିବା ଅରାଜକତାକୁ ଶେଷ କରିବାକୁ ସେମାନେ ହିଁ ନିଷ୍ପତ୍ତି ନେଇଛନ୍ତି।
मुंबई का महापौर महायुति का ही होगा, इस बात में तिल मात्र भी शंका नहीं है। यह हमारा आपका फैसला नहीं, मुंबई का फैसला है, मुंबईकरों का फैसला है। मुंबईकरों ने, मुंबई के मतदाताओं ने यह फैसला दिया है कि 27 वर्षों से मुंबई महानगर पालिका में जो भ्रष्ट कारभार, भ्रष्टाचार का जो राज चल रहा था, उसको उखाड़ कर फेंकना चाहिए, उसको खत्म करना चाहिए। मुंबई के मतदाताओं ने ऐसा फैसला दिया कि इस बार उबाठा को विरोधी पक्ष की कुर्सियों पर बैठना चाहिए, उनके हाथ में मुंबई महानगर पालिका की सत्ता नहीं होनी चाहिए, जिन्होंने मुंबई महानगर पालिका की तिजोरी कोई 27 वर्षों तक लगातार लूटी है। और अगर इस फैसले में टांग अड़ाने की कोशिश की उबाठा वालों ने, जो पिछले 3-4 दिनों से दिख रहा है, भांडुप के जो भोंगे हैं वो रोज कुछ ना कुछ झूठ गढ़ रहे हैं, तो याद रखिएगा मुंबई के लोग आपको माफ नहीं करेंगे। मुंबई के जनादेश का अपमान करने का कोई भी प्रयत्न किया तो मुंबई के लोग आपको छोड़ेंगे नहीं। इसकी बड़ी सजा आने वाले दिनों में आपको मिल सकती है। जो 29 महानगर पालिकाओं के चुनाव हुए और जो उसके नतीजे आए, उन नतीजों में दो महत्वपूर्ण मैसेज निकल के आते हैं। एक तो नगर परिषद और नगर पंचायत चुनाव के नतीजों की तरह 29 शहरों में भी जो चुनाव हुए और नतीजे आए, उससे स्पष्ट हो गया कि अब उबाठा का अस्तित्व महाराष्ट्र में नगण्य हो गया है। मुंबई के बाहर उबाठा के पास अगर थोड़ा बहुत कहीं अस्तित्व दिखता है उबाठा का, तो नासिक, परभणी और चंद्रपुर में दिखता है। बाकी शहरों में कहीं 0 पे, कहीं 1 पे आउट हो चुके हैं। इसके उल्टा अगर शिवसेना के बारे में देखें तो नगर परिषद और नगर पंचायत चुनाव की तरह इन 29 महानगर पालिका चुनावों ने भी यह साबित किया है कि महाराष्ट्र में शिवसेना का एक जबरदस्त अस्तित्व है। आज अगर आंकड़ों के दृष्टिकोण से देखें तो पूरे महाराष्ट्र में 2869 नगर सेवकों के लिए चुनाव हुए थे, जिसमें 1425 सीटों पर भारतीय जनता पार्टी जीतकर 1 नंबर की पार्टी बनी और हमारी पार्टी यानी शिवसेना।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।